Jay Jagannath. Welcome to our channel Mission Government ଜବ୍କୁ। ଦେଖ, ଆଜି ମ୍ୟାଥମେଟିକ୍ସ ସଲ୍ଭ ତୁମ ପାଇଁ ପୁଣି ନେଇ ଆସିଛି ମୁଁ ପଲିଗନ୍ ଉପରୁ, ଠିକ୍ ଅଛି? ବହୁତ ସହଜରେ ସଲ୍ଭ ହେଇପାରିବ ପଲିଗନ୍। ତ ଯିଏ ଜାଣିଛ ତ ବହୁତ ଭଲ କଥା, ତଥାପି ଆଉ ଟିକେ ଦେଖ, ଟିକେ ଅଲଗା କିଛି ଟ୍ରିକ୍ସ ତୁମେ ପାଇପାରିବ ଏଇଠୁ। ଓକେ, ତ ଚାଲ ଷ୍ଟାର୍ଟ କରିବା ଡେରି ନକରି ଆଜିର ସଲ୍ଭ ପଲିଗନ୍। ଆଉ ମୁଁ ବେଶୀ କିଛି କହୁନି, ଡାଇରେକ୍ଟ ସଲ୍ଭ ଉପରକୁ ନେଉଛି। ତୁମେମାନେ ସମସ୍ତେ ଜାଣିଛ ଏସବୁ ଜିନିଷ, ଠିକ୍ ଅଛି? ତ ଡିଟେଲ୍ସରେ ମୁଁ ନେଇ ଆସିବି ଏକ୍ଜାମ୍ ପରେ। ଏବେ ଖାଲି ସର୍ଟକଟ୍ ଉପରେ ଆମେ ଏକ୍ଜାମ୍ରେ ଖାଲି ସିଲାବସ୍ ମାନେ କ୍ୱେଶ୍ଚନ୍ ଆନ୍ସର୍ କରିଦେବା। ଓକେ, ଦେଖ, ଖାଲି ମୁଁ ରିମାଇଣ୍ଡ କରିଦେବି, ପଲିଗନ୍ ଯେମିତି ତିନିଟାରୁ ଅଧିକ ମାନେ ଷ୍ଟ୍ରେଟ୍ ଲାଇନ୍ ମିଶିକି ହେଇଛି। ଓକେ, ତ ଆମେ ଟ୍ରାଙ୍ଗେଲ୍ ଆମର ରହୁଛି, ଆମର ତିନି କୋଣଟା ଟ୍ରାଙ୍ଗେଲ୍ ରହୁଛି, କ୍ୱାଡ୍ରିଲେଟରାଲ୍ ରହୁଛି ଯେଟା ଚାରିଟା ସାଇଡ଼୍ ରହୁଛି, ପାଞ୍ଚଟା ସାଇଡ଼୍ ରହୁଛି, ପେଣ୍ଟାଗନ୍, ହେକ୍ସାଗନ୍ ରହୁଛି ଆମର ଛଅଟା, ଠିକ୍ ଅଛି? ଆଣ୍ଡ ହେପ୍ଟାଗନ୍ ତୁମର ରହୁଛି ସାତଟା, ଅକ୍ଟାଗନ୍ ରହୁଛି ଆଠଟା, ନନାଗନ୍ ରହୁଛି ନଅଟା, ଆଉ 10ଟା ରହୁଛି ତୁମର ଡେକାଗନ୍। ଆଉ ଡୁଡେକାଗନ୍, ଡ୍ୟୁଡେକାଗନ୍ 11, 12 ସେଇଟା ବି ଅଛି, ତୁମେ ମନେ ରଖିବ, ହେଲା? ଇଏ ତୁମର ତିନିଟା, ଇଏ ତୁମର ଚାରିଟା, ଇଏ ତୁମର ପାଞ୍ଚଟା, ସେ ତୁମର ଛଅଟା, ଇଏ ସାତଟା, ଆଠଟା, ବୁଝିଲ? ଏତିକି ତ ମନେ ରଖିବା ପାଇଁ ପଡ଼ିବ, ଏଇଟା ଜାଣିବା ପାଇଁ ପଡ଼ିବ, କାହିଁକିନା ଏଇଟା ହିଁ ଆସିବ ତୁମର, ଏଇ ଉପରେ ହିଁ କରିବା। ଦେଖ, ଆଉ କିଛି ସୂତ୍ର ତୁମେ ମନେ ରଖିଦିଅ ଯେ କେମିତି ତୁମେ ମାନେ ସଲ୍ଭ କରିବ ମାନେ ମ୍ୟାଥ୍ ଗୁଡ଼ାକୁ। ଓକେ, ଫାଷ୍ଟ ତ ତୁମେ ମନେ ରଖିବ sum of interior angle of a ଠିକ୍ ଅଛି, ମାନେ sum of interior angle of a regular polygon, ଠିକ୍ ଅଛି? ଅଫ୍ ଏ ରେଗୁଲାର ପଲିଗନ୍, ମୁଁ ଯାହା ବି କହୁଛି ରେଗୁଲାର ପଲିଗନ୍ କଥା କହୁଛି। ତ କ'ଣ ହେବ? N minus 2 into 180, ଏଇଟା ମନେ ରଖ। ଓକେ, ତାହେଲେ କ'ଣ ହେଲା? ଗୋଟେ ରେଗୁଲାର ପଲିଗନ୍ ଧରାଯାଉ ଏଇଟା ବି, ଆମେ ଏଇଟାକୁ ବି ନେବା, ଠିକ୍ ଅଛି? ତା sum of all interior angle, ଏଇ ଇଣ୍ଟେରିୟର ଆଙ୍ଗେଲ୍ ଗୁଡ଼ା ମିଶିକି କେତେ ହେବ? ତ ଏଇଟା ଚାରିଟା ବାହୁ ଅଛି ନା, ଏଇଟା ଶୁଣ ବାହୁ, ତ ଏନ୍ କେତେ? 4, 4 ମାଇନସ୍ 2 ଇଣ୍ଟୁ 180, ତାହେଲେ କେତେ ହେଲା? ଇଏ ତୁମର 2, 180 ସମାନ ହେଲା କେତେ? 360। ବୁଝିଗଲା? ଏମିତି ଏଇଟା ତୁମେ ମନେ ରଖ। ଚଲ ନେକ୍ସଟ, ଆଉ ଗୋଟେ ମନେ ରଖିବ ଯେ regular each interior angle, each interior angle, ଠିକ୍ ଅଛି? ଇଣ୍ଟେରିୟର ଆଙ୍ଗେଲ ଦେଖ, ଲେଖିଦେଉଥିବ ତୁମେ, ହେଲା? ଇଚ୍ ଇଣ୍ଟେରିୟର ଆଙ୍ଗେଲ କେତେ ହେବ? 180 ମାଇନସ୍ 360 ବାଇ ଏନ୍, ଠିକ୍ ଅଛି? ଏଇଟା ହେଉଛି ଇଚ୍ ଇଣ୍ଟେରିୟର ଆଙ୍ଗେଲ। ଆଉ ମନେ ରଖ, 100 each exterior angle, exterior angle କେତେ ହେବ ନା 360 ବାଇ ଏନ୍, ଠିକ୍ ଅଛି? ତାହେଲେ ଆମେ ଏମିତି କହିପାରିବା, ଇଚ୍ ଇଣ୍ଟେରିୟର ଆଙ୍ଗେଲ ସମାନ 180 ମାଇନସ୍ ଏକ୍ସଟେରିୟର ଆଙ୍ଗେଲ ବି କହିପାରିବା, ଠିକ୍ ଅଛି? ତ ତୁମକୁ ଦେଖ, ଏଠି ଦେଖାଇ ଦେଉଛି, ଏଇଟା ହେଉଛି ଗୋଟେ ପଲିଗନ୍। ଓକେ, ହଁ, ତ ଏଇଟା ଇଣ୍ଟେରିୟର ଆଙ୍ଗେଲ, ଏଇଟା ଏକ୍ସଟେରିୟର ଆଙ୍ଗେଲ, ହଁ ନା ନାଇଁ? ତ ତୁମର ଏକ୍ସଟେରିୟର ଆଙ୍ଗେଲ କେତେ? 360। ତ ସବୁବେଳେ ମନେ ରଖିବ, ଏକ୍ସଟେରିୟର ଆଙ୍ଗେଲ ସବୁବେଳେ ସବୁ ପଲିଗନ୍ 10, 11, 12, 15 ଯାହା ବି ଥାଉ, ସବୁବେଳେ ରଖିବ 360 ଡିଗ୍ରୀ ହେବ, ଠିକ୍ ଅଛି? ଆଉ 360 ଡିଗ୍ରୀ ହେବ। ଆଣ୍ଡ ଏଇ ଆଙ୍ଗେଲଟା ବାହାର କରିବା ପାଇଁ ଆମେ କ'ଣ କରିବା ନା ତାପରେ ତାର ବାହୁ ତଳଟା ଡିଭାଇଡ଼ କରିଦେବା। ତାହେଲେ ଆମେ ଏକ୍ସଟେରିୟର ଆଙ୍ଗେଲ ପାଇଗଲେ, ଏଇ ଆଙ୍ଗେଲଟା ଆମେ ପାଇଗଲେ, ଠିକ୍ ଅଛି? ତାପରେ ଏଇଟା ଯେଉଁ ଅଛି ତୁମର ଏଇଟା, ଏଇ ସାଇଡ଼ଟା, ଏଇଟା ଟୋଟାଲ୍ 180 ନା? ତ ଯଦି ଆମେ ଏଇ ସାଇଡ଼ଟା ପାଇଗଲେ 100, ଏଇଟା ଯଦି ଆମେ ପାଇଗଲେ, ଏଇ ଜିନିଷଟା ଯଦି ଆମେ ପାଇଗଲେ, ତାହେଲେ ଏଇଟା ଆମେ କ'ଣ କରିବା? ଏଇ ପାର୍ଟଟାକୁ ପାଇବା ପାଇଁ ଆମେ 180ରୁ ମାଇନସ୍ କରିଦେବା, ଆଉ 180 ମାନେ 300। ତ ଏଇଟା ମନେ ରଖ, ତିନି ଏଥିରେ ମନେ ରଖିଲ। ଓକେ, ତ ଆଉ ଗୋଟେ ଲାଷ୍ଟ ଖାଲି ମନେ ରଖ ଯେ diagonal of a polygon, diagonal of a polygon, ଠିକ୍ ଅଛି? Diagonal of a polygon, polygon ଡାଇଗୋନାଲଟା କେମିତି ବାହାରିବ? ଡାଇଗୋନାଲ ବାହାରିବ କେମିତି? N into n minus 3 by 2। ଦେଖ, ତୁମେ ବୁକ୍ରେ ଯଦି ଫଲୋ କରୁଥିବ, ବୁକ୍ରେ ଏମିତି ମାନେ ଅଲଗା କିଛି ତୁମର ଅଛି ଏ ଯେଉଁ ସୂତ୍ର ଗୁଡ଼ା, ତ ଏଇଟା ମୁଁ ଅଲଗା ରକମ କରୁଛି। ତ ତୁମେ ଏଇ ପ୍ରୋସେସ୍ରେ କର, ଭଲ ଲାଗିବ ତୁମକୁ। ଓକେ, ବୁଝିଗଲା ତ? ଚାରିଟା ସୂତ୍ର ମୁଁ ତୁମକୁ କହିଦେଲି। ତ ଗୋଟେ ହେଲା ତୁମର ଇଚ୍ ଏକ୍ସଟେରିୟର ଆଙ୍ଗେଲ ହେଉଛି 360 by n, each interior angle ହେଉଛି 300 180 ମାଇନସ୍ 360 ବାଇ ଏନ୍। ଆଉ ଗୋଟେ sum of all interior angle ହେଉଛି ଏନ୍ ମାଇନସ୍ 2 ଇଣ୍ଟୁ 180। ବାସ୍, ଏତିକି ଦେଖିଲ। ଆଉ ଡାଇଗୋନାଲ୍ ହେଲା n into n minus 3 by 2। ବାସ୍, ତୁମକୁ ଲେଖି ଦିଆହେଲା, ତୁମେ ଡାଇରେକ୍ଟ ଦେଖିବ। ତାପରେ ଚାଲ କ୍ୱେଶ୍ଚନ୍, ଆମେ ଚାଲ କ୍ୱେଶ୍ଚନ୍ ଯିବା। ତମେ ଦେଖ, ମୁଁ ତୁମକୁ କହିବି, ତୁମର ସେ ଏରିଆ ମ୍ୟାଥ୍ ହଉ ବା ତୁମର କ'ଣ ଦେଖ, ତୁମର ସେ ଏରିଆ ମ୍ୟାଥ୍ ହଉ ବା volume and surface, cube surface ହଉ ବା ଟ୍ରିଗୋନୋମେଟ୍ରି, ଏସବୁ ଜିନିଷ ବହୁତ ଇଜି। ବା ପଲିଗନ୍ କଥା ବି ତୁମେ କୁହ ବା ଜିଓମେଟ୍ରି କଥା କୁହ, ବାକି ଯେ ବୁଝିଗଲା ସେଟା ଇଜି, ନ ବୁଝିପାରିଲା ବହୁତ କଷ୍ଟ ଲାଗିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି। ଦେଖ, ଏଇଟା ତ ସମସ୍ତେ ଜାଣିଥିବ, ତ୍ରିଭୁଜ two angle of a triangle measure 48 degree ଆଉ ଗୋଟେ 112 degree respectively, the measure of third angle। ତ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ଯଦି ତୁମକୁ ଗୋଟେ କୋଣ ଦେଇଛି 48, ଆଉ ଗୋଟେ ଦେଇଛି 112, ତାହେଲେ ତିନି ନମ୍ବର କୋଣଟା କେତେ? ତାହେଲେ 48 ପ୍ଲସ୍ 12 ମିଶି ଦିଅ। 48 12 ମିଶିଦେଲା ପରେ ତୁମର କେତେ ହେବ? 48 12 ମିଶିଲେ କେତେ? 48 ଆଉ 12 ମିଶିଲେ 112। 48 ଆଉ ତୁମର 112, ଠିକ୍ ଅଛି। 112 ମିଶିଲେ କେତେ? 160। ସେଇଟା ତୁମକୁ 180ରୁ ମାଇନସ୍ କରିଦେତେ ପଡ଼ିବ। 180ରୁ ମାଇନସ୍ କରିଦେବ। ଓକେ, ତ ତୁମର କେତେ ହେବ? 20, ଯେଉଁଟାକି ତୁମର ବି ଆନ୍ସର୍। ଓକେ, ତ ଚାଲ question number 2। Three angle of a quadrilateral are 54 degree, 36 degree ଆଉ 40 degree respectively, the measure of fourth angle is। ତ ତୁମର ଗୋଟେ କ୍ୱାଡ୍ରିଲେଟରାଲ ମାନେ ଚାରିଟା ବାହୁ, ତ ଚାରିଟା ବାହୁର ଗୋଟେ ଦେଲା 54 ଡିଗ୍ରୀ, ଗୋଟେ 66 ଡିଗ୍ରୀ ଆଉ ଗୋଟେ 70 ଡିଗ୍ରୀ, ତ 4 ନମ୍ବର ବାହୁଟା କେତେ? ଠିକ୍ ଅଛି, ସେମିତି ୟାର ଦେଖ, ତ ଗୋଟେ ଦେଇଛି 54, ଗୋଟେ 66, ଆଉ ଗୋଟେ 70। ତ ଆମେ ଜାଣିଛୁ ଆର କେତେ? 360 ଡିଗ୍ରୀ। ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଦେଲେ କହୁଥିଲି ରେଗୁଲାର ପଲିଗନର, ଠିକ୍ ଅଛି। ତ ଏ ସବୁକୁ ମିଶିଦେବ, ଏ ତିନିଟାକୁ ମିଶିଦେବ, 54, 66, 70। ମିଶିଦେଲା ପରେ କେତେ ହେବ? କେତେ ହେବ? 190। ଏଇଟା କେଉଁଥିରୁ ମାଇନସ୍ କରାହେବ? 360ରୁ ମାଇନସ୍ କରିଦେବ, କେତେ ହେବ? 170। ଏଇଟା ବେସିକ୍ ଜିନିଷ ହେଲା, ଏଇଟା ଛାଡ଼। ଏଥିରେ ତାହେଲେ ତୁମର ଏଇଟା କେତେ ହେଲା ଆନ୍ସର୍? Option A. Okay, ଚାଲ ଏବେ ଦେଖିବା question number 3। Each interior angle of a regular pentagon। ଆଚ୍ଛା, ଫାର୍ଷ୍ଟ ତାହେଲେ each interior angle of a regular pentagon, ତୁମେ ଯଦି ଡ୍ର ଟିକେ କରିଦିଅ, ଟିକେ ଟିକେ ବୁଝିବା ପାଇଁ ସୁବିଧା ହେଇଯିବ। 1 2 3, 1 2 3। ଦେଖ, ରେଗୁଲାର ମାନେ ସବୁ ସମାନ ହେବ ହେଲା, ମୁଁ ଏଇଟା ଅଲଗା କରିଦେଉଛି। ତ ପାଞ୍ଚଟା ମନେ ରଖିବ ଏଇଟା। ଇଚ୍ ଇଣ୍ଟେରିୟର, ତ ଏଇ ଇଣ୍ଟେରିୟର ଏଙ୍ଗେଲଟା କେତେ ସେ ମାଗିଛି ଗୋଟେ ପେଣ୍ଟାଗନର? 5। ପେଣ୍ଟାଗନ୍ ମାନେ କେତେଟା ତୁମର? 5। ମନେ ରଖିବ, ପେଣ୍ଟାଗନ୍ ମାନେ ହେଉଛି 5। ଇଣ୍ଟେରିୟର ଏଙ୍ଗେଲର ସୂତ୍ର ତୁମକୁ ମୁଁ କ'ଣ କହିଥିଲି? 180 ମାଇନସ୍ 360 ବାଇ ଏନ୍। ଓକେ, ତ ତାହେଲେ ହେବ କେତେ? 180 ମାଇନସ୍ 360 ବାଇ 5। ଠିକ୍ ଅଛି। ତ 5କୁ ତୁମେ 360ରେ କାଟ, 5 ସତା 35, 5 ଦୁନା 10, ଠିକ୍ ଅଛି। ତାହେଲେ 180ରୁ 72 ଯିବ। 180ରୁ 72 ଗଲେ ତୁମର କେତେ ହେବ? 72 ଗଲେ 108। ଓକେ, 108 ତୁମର ହେଉଛି ଆନ୍ସର୍। ବୁଝିଲା? ଏମିତି ହିଁ ପଲିଗନ୍ରେ ଆସିବ। ଟିକେ ଡିଫିକଲ୍ଟ ଯିବା। ଦେଖ, ସେମିତି କ୍ୱେଶ୍ଚନ୍ ନମ୍ବର 4 ସେ କହିଲା କ'ଣ ନା each interior angle of a regular hexagon, each interior angle of a regular hexagon। ତ ହେକ୍ସାଗନ୍ ଦେଖ, ହେକ୍ସାଗନ୍ର ସାଇଡ଼୍ କେତେଟା? ଛଅଟା। ସେମିତି ପକିବ। ଇଚ୍ ଇଣ୍ଟେରିୟର ଆଙ୍ଗେଲ ମାଗିଛି ମାନେ 180 ମାଇନସ୍ 360 ବାଇ 6 ଏନ୍। ହଁ, ତ ଇଏ କେତେ ହେଇଯିବ ତୁମର? 60। ତାହେଲେ 180ରୁ 60 ହେଇଯିବ କେତେ? 120। ଆରାମସେ। This is the answer, C. Okay, ଚାଲ number 5। Each interior angle of a regular octagon। ସବୁ ଇଣ୍ଟେରିୟର ମାଗୁଛି, ଠିକ୍ ଅଛି। ତ ଅକ୍ଟାଗନ୍ ମାନେ କେତେ? ଅକ୍ଟାଗନ୍ ମାନେ ତୁମର କେତେ? 8। ଇଣ୍ଟେରିୟର ଆଙ୍ଗେଲ ମାନେ କେତେ? ସେଇ ଆସିଯିବ 180 ମାଇନସ୍, ନିଜେ ପ୍ରାକ୍ଟିସ୍ କରିବ। ହଁ, 360 ବାଇ 8। ଠିକ୍ ଅଛି, ତ ଏଟାକୁ 4 ଦ୍ୱାରା କାଟ। 4 କାଟିଲେ 4 ନୂଆ 36, 0, 4 ଦୁନେ 8, 2 କାଟିଲେ ଏଠି କେତେ? 45। ତ ତୁମେ ବର୍ତ୍ତମାନ 180ରୁ 45 ମାଇନସ୍ କରିବ। 145 କେତେ? ତ 40 ମାନେ କେତେ ହେଉଛି? 140 ଓ 5 ଗୋଟେ ଯିବ, ତାହେଲେ 135। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 6। ଯେତେ ଧର ଗୋଟେ ପ୍ରୋବ୍ଲେମ୍ ତୁମେ କଲ, ସେଇ ପ୍ରୋବ୍ଲେମ୍ ଅନୁସାରେ ସେଇ ସିଷ୍ଟମେଟିକ୍ ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, କରିଦେଲେ ତୁମକୁ ପ୍ରିଭିୟସ୍ କ୍ୱେଶ୍ଚନ୍ ମନେ ରହିଯିବ। ଓକେ, ତ ଦୁଇ ତିନିଟା ଆସିଗଲେ ତ ମନେ ରହିଯିବ। ହଁ, ତାହେଲେ କ୍ୱେଶ୍ଚନ୍ ନମ୍ବର 6 ଆମେ ଦେଖିବା। Sum of the interior angle of a regular hexagon, sum of all interior angle regular hexagon। ତାହେଲେ ସେ ବର୍ତ୍ତମାନ ଏଇଠି ମାଗିଦେଲା। କ୍ୱେଶ୍ଚନ୍ ବୁଝ ଟିକେ, ଯେଉଁମାନେ ନୂଆ ଅଛ, ଯେଉଁମାନେ ଦେଖୁଥିବ, ମୁଁ ତାଙ୍କୁ କହିଦେଉଛି ଟିକେ। ଏଇଟା ଦେଖ, sum of all interior angle of a regular hexagon। ଏଇଟା ଗୋଟେ ହେକ୍ସାଗନ୍। ତାହେଲେ ସବୁ ଏଇଟା, ଏଟା, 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 ଏଟା ସବୁ ସେ ମାଗିଛି। ଠିକ୍ ଅଛି, କେତେ ହେବ? ତ ତୁମେ ସେଇଠି କ'ଣ କରିବ? ତା ସୂତ୍ର କ'ଣ ଅଛି? ଏନ୍ ମାଇନସ୍ 2 ଇଣ୍ଟୁ 180। ତୁମକୁ ବୁଝେଇ ଦେଇଥିଲି, ଆଉ ଥରେ ବି ରିମାଇଣ୍ଡ କରିଦେଉଛି। ତାହେଲେ 6 ମାଇନସ୍ 2 ଇଣ୍ଟୁ 180। ଠିକ୍ ଅଛି, ବ୍ରାକେଟ୍ ଦେବ। ତାହେଲେ 4 ଇଣ୍ଟୁ 180, ତାହେଲେ କେତେ ହେବ? 720, 18 ଚଉ 72, 720। ଓକେ, 6 ନମ୍ବର ତୁମ ପଳେଇଲା କେତେ? 720। ବାସ୍, ଏମିତି ହିଁ ତୁମର ପଲିଗନ୍ ଆସିବ। ଇଜି ଅଛି, ଆଉ ଟିକେ ଡିଫିକଲ୍ଟ ଆଗକୁ ଅଛି। କ୍ୱେଶ୍ଚନ୍ ପଲିଗନ୍ ଉପରେ ଏତେ ଡିଫିକଲ୍ଟ ବି ଆସେନି। ହଁ, ତ ଇଜି ହିଁ ଆସେ। ବାକି ଆମେ ସବୁ ଛାଡ଼ିକି ଆସୁ ପରୀକ୍ଷାରେ, କାହିଁକିନା ପ୍ରାକ୍ଟିସ୍ କରିନଥାଉ। ତ ସେଇଟା ଆମକୁ କରିବା ପାଇଁ ପଡ଼ିବ। ଚାଲ, question number 7, sum of interior angle regular pentagon। ପେଣ୍ଟାଗନ୍ର କେତେ? ତୁମକୁ ପେଣ୍ଟାଗନ୍ର କେତେ କହିଥିଲି? 5। ତୁମେ ମନେ ରଖିବ ସେଇଟା। ଠିକ୍ ଅଛି, ତ ସେଇଟା ବର୍ତ୍ତମାନ କ'ଣ ହେଇଯିବ? 5। ସେମିତି ଏନ୍ ମାଇନସ୍ 2 ଇଣ୍ଟୁ 180, ତାହେଲେ 5 ମାଇନସ୍ 2 ଇଣ୍ଟୁ 180, ତାହେଲେ କେତେ ହେଇଯିବ? 3 ଇଣ୍ଟୁ 180, ତାହେଲେ 18 ତିରି 54, 540। ଓକେ, ତ ତୁମେ ପାଇଗଲ 540 ବି। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 8। ଟିକେ କ୍ୱେଶ୍ଚନ୍ ଅଲଗା କରିଛି। Each in exterior angle of a regular polygon is 40। Okay, ତାହେଲେ ସାଇଡ୍ ଅଫ୍ the polygon. ତ ଏକ୍ସଟେରିୟର ଆଙ୍ଗେଲ କଥା କହିଲା, ତ ଆମେ ଏକ୍ସଟେରିୟର ଆଙ୍ଗେଲ ରେଗୁଲାର ପଲିଗନ୍ର ମାନେ ଜାଣିଛେ କ'ଣ? 360 ବାଇ ଏନ୍ ଆମେ ଜାଣିଛୁ, ହେଲା। ତ 360 ବାଇ ଏନ୍ ଦେଇଦେଲା କେତେ? 40 ଦେଇଦେଲା। ଓକେ, ତାହେଲେ ଏନ୍ କେତେ ହେବ? ଠିକ୍ ଅଛି, ତାହେଲେ 360 ବାଇ ଏନ୍ ଦେଇଦେଇଛି କେତେ? 40। ତାହେଲେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 40 ଏନ୍ ସମାନ 360। ତୁମେ ଡାଇରେକ୍ଟ ବି କରିପାରିବ। ଓକେ, ତାହେଲେ ଏନ୍ ସମାନ କେତେ ହେଇଯିବ? 360 ବାଇ 40। ଡାଇରେକ୍ଟ ଏଇଟା ଏଠୁ ଆଣିକି ଏଇଟା ବି ନେଇପାରିବ। ତ ମୁଁ ଏଠୁ ଲଙ୍ଗ ମେଥଡ଼ କରିଦେଉଛି। ତାହେଲେ 4 ନୂଆ 36। ତୁମର ଆନ୍ସର୍ କେତେ ହେଲା? 9। ଓକେ, ତ 8 ନମ୍ବର କେତେ ହେଲା? 9। ଇଜି ଅଛି। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। ସେ କ'ଣ କହିଲା? The difference between the interior and exterior angle of a regular polygon, the difference between the interior angle and exterior angle of a regular polygon is 160। ଠିକ୍ ଅଛି, ତାହେଲେ ତାର ପଲିଗନ୍ ସାଇଡ଼୍ କେତେ? ତ ସେମିତି କିଛି ନାହିଁ, ସେମିତି କରିବ। ତାହେଲେ ଏଇଟା କ'ଣ ହେବ? First interior difference between interior angle କେତେ କ'ଣ ଅଛି? 180 minus 360 by N minus 360 by N। Exterior ଆଙ୍ଗେଲଟା, ଏଇଟା ଏକ୍ସଟେରିୟର ଆଙ୍ଗେଲଟା, ଏଇଟା ଇଣ୍ଟେରିୟର ଆଙ୍ଗେଲଟା ଇକ୍ୱାଲ୍ ଟୁ ତୁମର ଦେଇଦେଇଛି କେତେ? 60। ଠିକ୍ ଅଛି, ଏଟାକୁ ତୁମେ ସଲ୍ଭ କରିବ। ସଲ୍ଭ କରିବ ତ ଡାଇରେକ୍ଟ ଲେଖିଦିଅ, ଏଠି ଏନ୍ ଲେଖିଦିଅ। ଠିକ୍ ଅଛି, ତାହେଲେ 180 ଏନ୍ ମାଇନସ୍ 360 ମାଇନସ୍ 360 ଇକ୍ୱାଲ୍ ଟୁ 60। ବୁଝିହେଉଛି? ତ ସଲ୍ଭ କଲେ ଡାଇରେକ୍ଟ ଲେଖିକି ଚାଲିଥିବ। ତାହେଲେ ତୁମର ଏଇଟା ହେଇଯିବ କ'ଣ? 180 ମାଇନସ୍ 360 ମାଇନସ୍ 360 କେତେ ହେବ? 720।
ଇକ୍ୱାଲ୍ ଟୁ ସେପଟରେ ଯେଉଁ 60 ଥିଲା, ସେଇଟା ଏନ୍ ଗୁଣିଛ ଯାଇକି 60 ଏନ୍ ହେଇଯିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଠି ଗୋଟେ ଏନ୍ ଅଛି, ହେଲା। ତ 180 ଏନ୍ ମାଇନସ୍ ଏଇଟା ଏପଟକୁ ନେଇ ଆସ, 60 ଏନ୍ ଇକ୍ୱାଲ୍ ଟୁ 720। 720ଟା ଏପଟକୁ ଗଲେ ପ୍ଲସ୍ ହେଇଯିବ ନା? ତ ତାହେଲେ କ'ଣ ହେଇଯିବ? 120 ଏନ୍ ଇକ୍ୱାଲ୍ ଟୁ 720। ଏନ୍ ସମାନ କାଟିଦିଅ, ଶୂନ ଶୂନ କାଟିଗଲା, 12 ଛଅ 72, 6। ଓକେ, ତ ଆସିଲା ତୁମର 6। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10। ସେମିତି କିଛି ନାହିଁ, very easy. The ratio of interior angle to the exterior angle. ତ ସେଇଟା ଡିଫରେନ୍ସ କହିଥିଲା, ଏଇଟା ସେ ରେସିଓ କହିଦେଲା। ଠିକ୍ ଅଛି। ତ ରେସିଓ କେତେ? 7/2। ତ କ'ଣ କରିବ? ସେମିତି 180 minus 360 by n, okay, whole divide by କହିଛି ନା, 360 by n equal to 7/2। Okay, ଏଟାକୁ ସଲ୍ଭ କରିବ। ଆଉ 180 ମାଇନସ୍ 360 ବାଇ ଏନ୍, ଠିକ୍ ଅଛି, ହରଣ ଇଏ 360 ବାଇ ଏନ୍ ଇକ୍ୱାଲ୍ ଟୁ 7/2। ଏଟା ସଲ୍ଭ କରିପାରିବ? ଦେଖ, କରିଦେଉଛୁ। ତାହେଲେ ଆମେ ଜାଣିଥିଲେ ଏଇଟା କ'ଣ ହେବ? ଏଠି ଏନ୍ ତଳେ ହେଇଯିବ, ଏଠି ଏକ ତଳେ ଅଛି, ତାହେଲେ 180 ଏନ୍ ମାଇନସ୍ 360 into n by 360 equal to 7/2। ହଁ, ଏନ୍ ଏନ୍ କାଟିଯିବ। ଠିକ୍ ଅଛି। ତାହେଲେ ଏବେ କ'ଣ ହେବ? ମାନେ ଏଇଟା ଏଇଠି ଅଛି, ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ଠିକ୍ ଅଛି। କର, ଦୁଇଟାକୁ ଏ ସହିତ ଗୁଣାଅ। ଦୁଇଟାକୁ 180 ସହିତ ଗୁଣିଲେ କେତେ ହେବ? 360 ଏନ୍ ମାଇନସ୍ ଦୁଇଟାକୁ 360ରେ ଗୁଣିଲେ 720 ଇକ୍ୱାଲ୍ ଟୁ ଏଇଟା ୟା ସହିତ ଗୁଣିବ, ସାତରେ ତିନିଶହ କେତେ, ସାତରେ 360 ଗୁଣିବ, କେତେ ହେଇଯିବ? 2520। 2520 ତୁମର ହେଇଯିବ। ଓକେ, ସଲ୍ଭ କରିବ ବାସ୍, ଆଉ କିଛି ନାହିଁ। ଦେନ୍ ତୁମର ଏଇଟା ହେବ 360 ଏନ୍ ଇକ୍ୱାଲ୍ ଟୁ 2520ରେ 720 ଏପଟେ ମାଇନସ୍ ଥିଲା, ଏଟା ମାଇନସ୍ ପ୍ଲସ୍ ହେଇଯିବ। ହେଇଯିବ କେତେ? 3240। ଓକେ, ତ ବର୍ତ୍ତମାନ ଏନ୍ ସମାନ 3240 ବାଇ 360। କାଟିଦିଅ। ଠିକ୍ ଅଛି। ଛଅରେ କାଟିଲେ ଛଅ ଛଅ 36, ଛଅ ପଞ୍ଚା 30, ଦୁଇ ଛଅ ଛଅ 24, ଛଅ ନୂଆ 54। ଓକେ, ତ ହେଲା 9, କ୍ୱେଶ୍ଚନ୍ ନମ୍ବର 9। ବୁଝିହେଲା? ତ ଏମିତି ହିଁ ସୂତ୍ର ପଢ଼ିକି ତୁମକୁ ଆସିବ, ଆଉ ରେସିଓ ପଟେ ବି ଆସିଲେ ତୁମେ କରିଦେଇପାରିବ। ବାସ୍, ବେସିକ୍ ତୁମକୁ ମୋତେ ଜଣାଇବାର ଥିଲା। ଓକେ, ତ ଚାଲ ଆଉ କ୍ୱେଶ୍ଚନ୍ ନମ୍ବର 11, 12, 13 ଏସବୁ ପୁରା ଇଜି ଅଛି, ଖାଲି ସେଇଟା ବୁଝିବ, କରିବ। ଓକେ, ଚାଲ ମୁଁ ଗୋଟେ ଆଉ ନେକ୍ସଟ ମେଥଡ଼ରେ ଗୋଟେ କହିଦେଉଛି। ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଯେ ତୁମେ ଯେଉଁ ଡାଇଗୋନାଲ୍ କଥା କହିଥିଲି, ନମ୍ବର ଅଫ୍ ଡାଇଗୋନାଲ୍, ସେଇଟା କେମିତି ହେଉଛି? ନମ୍ବର ଡାଇଗୋନାଲ୍ କେମିତି ହେଉଛି ନା, how many diagonal are there in ହେକ୍ସାଗନ୍ରେ? କେତେଟା ଡାଇଗୋନାଲ୍ ରହିପାରିବ? ଓକେ, ହେକ୍ସାଗନ୍ରେ କେତେଟା ଡାଇଗୋନାଲ୍ ହେଇପାରିବ? ତ ଡାଇଗୋନାଲ୍ ପାଇଁ ସୂତ୍ର କ'ଣ କୁହାଯାଇଥିଲା? N into n minus 3 by 2। ଠିକ୍ ଅଛି। ଏନ୍ ତାର ନମ୍ବର ଅଫ୍ ସାଇଡ୍ସ, ତ 6 into 6 minus 3 by 2। ଠିକ୍ ଅଛି। ତାହେଲେ 6 into 6 minus 3, 3 by 2, ତ ତିନି ଦୁଣ ଛଅ, ତାହେଲେ ହେବ କେତେଟା? ନଅଟା। ଓକେ, ତ 9 କେତେ ନମ୍ବର ଏଇଟା? 17 ନମ୍ବର ଆନ୍ସର୍ 9। ଓକେ, ତ ସେମିତି ତୁମେ 18 ନମ୍ବର ବି କରିପାରିବ। How many diagonal are there in decagon? ତ ଡେକାଗନ୍ କେତେ? ତ 10 ଜାଣିଛ, ଡେକାଗନ୍ ହେଉଛି 10। ଓକେ, ତ ତୁମେ ସେମିତି କରିବ, n into n minus 3 By 2। Easily ଏଇଟା ମନେ ରହିଯିବ ତୁମର ସୂତ୍ରଟା, କିଛି ଅସୁବିଧା ନାହିଁ। ଆଉ ବହିରେ ଯେଟା ଟିକେ ଅଡ଼ୁଆ ଧରିବ ତୁମକୁ। ତ ଏନ୍ କେତେ? 10। 10 ଇଣ୍ଟୁ 10 ମାଇନସ୍ ଜି ବାଇ 2। ତାହେଲେ 10 ଗୁଣନ 10ରୁ 3 7 ବାଇ 2 ହେଲା। 3 2 ପଞ୍ଚା ନା, ଏଇଟା ହେଇଯିବ 35। ଓକେ, ତ ବାସ୍ ଏମିତି ତୁମେ ଅଲ୍ ଇଣ୍ଟେରିୟର ଆଙ୍ଗେଲ୍ ବାହାର କରିପାରିବ, each interior angle, each exterior angle, ଠିକ୍ ଅଛି, ନମ୍ବର ଅଫ୍ ଡାଇଗୋନାଲ୍। ବାକି ଏଇ ଯେଉଁ ରହିଲା ତୁମର 14, 13, 14, ସେଟା ନିଜେ ପ୍ରାକ୍ଟିସ୍ କର, ଅଟୋମେଟିକ୍ ହେଇଯିବ। ମୁଁ କହିଲି ପରା, ଏସବୁ ହେଇଯିବ। ଯଦି ନ ହେବ ମୋତେ କହିବ। ଆଉ ମୁଁ ଅଧିକ ହେଇଗଲାଣି, ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ମୁଁ ଆଉ ସଲ୍ଭ କରୁନି। ତଥାପି ଗୋଟେ କରିଦେବା କି? କ'ଣ 13 ନମ୍ବରଟା? ଚାଲ ଗୋଟେ କରିବା। 13 ନମ୍ବରଟା ଦେଖ। Sum of all interior angle of a regular polygon is 180। ଆଉ କିଛି ନାହିଁ, ଏଇଟା ଦେଇଛି। Sum of all interior angle ସେଇ n minus 2 into 180। ସେଇ sum of all interior angle କଥା କହିଲା, ଅଲ୍ ଇଣ୍ଟେରିୟର ଆଙ୍ଗେଲ୍। ଇଚ୍ କଥା କହିଥାନ୍ତା ଅଲଗା ସୂତ୍ର, ଇକ୍ୱାଲ୍ ଟୁ 1080। ଠିକ୍ ଅଛି, ତ ତାହେଲେ ନମ୍ବର କେତେ ସଲ୍ଭ କରିଦେବ, ବାହାରିଯିବ ଆଉ। ଓକେ, ତ ଚାଲ ଏମିତି ତୁମେ ପ୍ରାକ୍ଟିସ୍ କରୁଥାଅ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର, ଜାଣ। ହଁ, ତ ମୁଁ ଆଉ ଗୋଟେ ନେକ୍ସଟ ଅଲଗା ଭିଡ଼ିଓ ନେଇ ଆସିବି। ତୁମେ ଏବେ ଏକ୍ଜାମ୍ ପାଇଁ ଟିକେ ଅଧିକ ପ୍ରିପାରେସନ୍ ଷ୍ଟାର୍ଟ କର। ହଁ, ତ thank you, thank you for watching the video. Stay happy.